ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଏସିଆ କପ୍ ଫାଇନାଲ୍ ମୁକାବିଲା ହେବ। ଗୁରୁବାର ସୁପର 4 ମ୍ୟାଚ୍ରେ ପାକିସ୍ତାନକୁ 2 ୱିକେଟ୍ରେ ପରାସ୍ତ କରି ଶ୍ରୀଲଙ୍କା ଦ୍ୱିତୀୟ ଦଳ ଭାବରେ ଫାଇନାଲରେ ପ୍ରବେଶ କରିଛି। ବର୍ଷା ଯୋଗୁଁ 42 ଓଭର ବିଶିଷ୍ଟ ମ୍ୟାଚ୍ ହୋଇଥିଲା। ପ୍ରଥମ ବ୍ୟାଟିଂ କରି ପାକିସ୍ତାନ 7 ୱିକେଟ୍ ହରାଇ 252 ରନ୍ କରିଥିଲା। ଡକୱାର୍ଥ ଲୁଇସଙ୍କ ନିୟମରେ ଶ୍ରୀଲଙ୍କା ପାଇଁ 252 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ 8 ୱିକେଟ୍ ହରାଇ ଅନ୍ତିମ ବଲ୍ ଦଳ ବିଜୟ ହାସଲ କରିଥିଲା। ଟସ୍ ଜିତି ପ୍ରଥମ ବ୍ୟାଟିଂ କରିଥିଲା ପାକିସ୍ତାନ ପକ୍ଷରୁ ମହମ୍ମଦ ରିଜୱାନା ଅପରାଜିତ 86 ରନ୍ ସ୍କୋର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବଦୁଲ୍ଲା ସଫିକ୍ 52 ରନ୍ ଓ ଇଫ୍ତିଖାର ମହମ୍ମଦ 47 ରନ୍ କରିଥିଲେ। ପାକିସ୍ତାନ 130 ରନ୍ରେ ପାଞ୍ଚ ଖେଳାଳିଙ୍କ ୱିକେଟ୍ ହରାଇବା ପରେ ଟପ୍ ସ୍କୋରରେ ମହମ୍ମଦ ରିଜୱାନା 86 ରନ୍ ଓ ଇଫ୍ତିଖାର ମହମ୍ମଦ 47 ରନ୍ ଷଷ୍ଠ ୱିକେଟ୍ରେ 108 ରନ୍ ଯୋଡ଼ିଥିଲେ। ରିଜୱାନା 73 ବଲ୍ ଖେଳି ଛଅ ଚୌକା ଏବଂ ଦୁଇ ଛକା ମାରିଥିଲେ। ଅନ୍ୟପକ୍ଷରେ ଇଫ୍ତିଖାର 40 ବଲ୍ ଖେଳି ଚାରି ଚୌକା ଏବଂ ଦୁଇ ଛକା ମାରିଥିଲେ। 252 ରନ୍ର ବିଜୟ ଲକ୍ଷ୍ୟ ଜବାବରେ କୁଶଲ ମେଣ୍ଡିସଙ୍କ 51 ରନ୍ ବଲ୍ରେ ଶ୍ରୀଲଙ୍କା ବିଜୟ ହାସଲ କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ଚରିଥ ଅସଲଙ୍କା 49 ରନ୍, ସାଦିରା ସମରବିକ୍ରମା 48 ରନ୍, ପାଥୁମ ନିଶାଙ୍କ 29 ରନ୍ ଓ କୁଶଲ ପରେରା 17 ରନ୍ ସ୍କୋର କରିଥିଲେ। ମେଣ୍ଡିସ୍ 86 ବଲ୍ ସମ୍ମୁଖୀନ ହୋଇ ଆଠ ଚୌକା ଓ ଗୋଟିଏ ଛକା ମାରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।